ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗଟି ଖୁବ୍ ଚର୍ଚ୍ଚା ସାଉଁଟିଛି, ଯେଉଁଥିପାଇଁ ଏ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁଭବ କରାଯାଉଛି ଏବଂ ଗୋଟେ ସାମାଜିକ ଦାୟିତ୍ୱବୋଧ ତିନି ଚାରୋଟି ଦିଗ ତାର ରହିଛି। ପ୍ରଥମ କଥା ହେଲା, ଏ ପ୍ରସଙ୍ଗଟି କ'ଣ? ପ୍ରଥମ ପ୍ରସଙ୍ଗଟି ଦର୍ଶକ ବନ୍ଧୁ, ଦୁଇ ଜଣ ମହିଳା ପରସ୍ପରକୁ ବିବାହ କରିଛନ୍ତି। ଦୁଇ ଜଣ ମହିଳା ବିବାହ କଲେ ଆପଣ କହିବେ ଏଥିରେ ଅସୁବିଧା କ'ଣ ରହିଲା? ମହିଳା ବିବାହ କରୁଛନ୍ତି ଅନେକ ସମୟରେ ଲେସବିଆନ୍ ଆପଣ ତାଙ୍କୁ କହିପାରନ୍ତି, ଆପଣ ଯେଉଁ LGBT ଅନୁସାରେ ସେଥିରେ କିଛି ନୂଆ କଥା ନାହିଁ। ଏଥିରେ ନୂଆ କଥା କ'ଣ ଅଛି? ଦର୍ଶକ ବନ୍ଧୁ, ଏମାନେ ଗାଁର ମହିଳା ଏବଂ ଏମାନେ ଇନଷ୍ଟାଗ୍ରାମ ପରବର୍ତ୍ତୀ ସମୟରେ ବ୍ୟବହାର କରୁଛନ୍ତି। ଏମାନଙ୍କର ଦୁଇ ଜଣ ଯାକ ସ୍ୱାମୀ ମଦ୍ୟପ। ଏମାନେ ଏଇଆ ନୁହେଁ କି ଗୋଟିଏ ପାଖାପାଖି ରହୁଥିଲେ, ଏମାନେ ଦୂରରେ ରହୁଥିଲେ। ଏମାନଙ୍କ ସ୍ୱାମୀ ମଦ୍ୟପ, ଏମାନଙ୍କୁ ପ୍ରବଳ ନିର୍ଯାତନା ଦେଉଥିଲେ, ମାରପିଟ କରୁଥିଲେ। ଗୋଟେ ନୂଆ ଜୀବନ ସନ୍ଧାନରେ ଏମାନେ ନିଷ୍ପତ୍ତି ନେଲେ ଉଭୟ ବିବାହ କରିବେ। ଦୁଇ ଜଣ ମହିଳା ବିବାହ କରିଛନ୍ତି ଏବଂ ଏ ଘଟଣାଟି ଅସ୍ୱାଭାବିକ, ସ୍ୱାଭାବିକ ନୁହେଁ। ଏ ଘଟଣାଟି ଅସ୍ୱାଭାବିକ, କାରଣ ଜଣେ ସ୍ତ୍ରୀ, ଜଣେ ସ୍ୱାମୀ, ଜଣେ ବର ବେଶ ଆଉ ଜଣେ କନ୍ୟା ବେଶରେ ସେମାନେ ପରସ୍ପରକୁ ଆଭୂଷିତ କରୁଛନ୍ତି। ଉଭୟଙ୍କର ବିବାହ ହେଉଛି। ତାପରେ କିଛି ଜାତୀୟ ଗଣମାଧ୍ୟମରେ ଖବର ଆସିବା ପରେ ପୁରାପୁରି ଦେଶରେ ଚର୍ଚ୍ଚା। That ଏ ଘଟଣାଟି ଆସିଛି ଆପଣଙ୍କର ଉତ୍ତରପ୍ରଦେଶରୁ। ପୁରା ଷ୍ଟୋରି ଦେଖିବା ଆଜିର ଲିଡ୍ ଷ୍ଟୋରିର ପ୍ରଥମ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଏ ଚିତ୍ରରୁ ଆପଣ ଅନୁଭବ କରିପାରୁଥିବେ ଯେ ଉଭୟଙ୍କ ବେକରେ ଫୁଲମାଳ, ଜଣଙ୍କ ମଥାରେ ସିନ୍ଦୁର, ଆଉ ଜଣଙ୍କ ମଥାରେ ସିନ୍ଦୁର ନାହିଁ। ଅର୍ଥାତ୍ ଜଣେ କନ୍ୟା, ଜଣେ ବର, ଏମାନେ ବିବାହ କରୁଛନ୍ତି। ଦୁଇ ଜଣ ମଦ୍ୟପଙ୍କର ସ୍ତ୍ରୀ ଏମାନେ ପରସ୍ପରକୁ ବିବାହ କରିଛନ୍ତି। ମହିଳା ମହିଳାଙ୍କୁ ବିବାହ କରିବାକୁ ନେଇ ଉତ୍ତରପ୍ରଦେଶରେ ଗୋରଖପୁରର ଏ ଘଟଣା ଆଜି ସମଗ୍ର ଦେଶରେ ଚର୍ଚ୍ଚା ହେଉଛି। ଛୋଟି କାଶୀର ଗୋଟେ ଶିବ ମନ୍ଦିରରେ ଏମାନଙ୍କର ବିବାହ ଅନୁଷ୍ଠିତ ହୋଇଛି। ଏବଂ ଜଣଙ୍କ ନାଁ ହେଉଛି କବିତା, ଯାହାଙ୍କ ମଥାରେ ସିନ୍ଦୁର ଅଛି ସେ କବିତା, ଆର ଜଣଙ୍କ ନାଁ ହେଉଛି ଗୁଞ୍ଜା। ଏ ଦୁଇ ଜଣ ମହିଳା ପୂର୍ବରୁ ବିବାହିତ ଥିଲେ। ମଦ୍ୟପ ସ୍ୱାମୀ ଏମାନଙ୍କୁ ପ୍ରତିଦିନ ନିର୍ଯାତନା ଦେଉଥିଲେ, ଅତ୍ୟାଚାର କରୁଥିଲେ। ଏ ଯେଉଁ ନିର୍ଯାତନା, ଅତ୍ୟାଚାର, ଗାଳି ଗୁଲଜ ଏସବୁ କଥା ଏମାନେ କଥା ହେଉଥିଲେ ଦୁଇ ଜଣ କେଉଁଥିରେ ନା ଫୋନ୍ରେ କଥା ହେଉଥିଲେ, ଚାଟ୍ କରୁଥିଲେ। ଧୀରେ ଧୀରେ ଏମାନଙ୍କର ପରିଚୟ ବଢ଼ିଲା। ଇନଷ୍ଟାଗ୍ରାମରେ ଧୀରେ ଧୀରେ ଏମାନେ ଜାଣିଲେ, ପରସ୍ପରକୁ କଥାବାର୍ତ୍ତା ସେୟାର କରୁ କରୁ ଏମାନେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଲେ ଏବଂ ଦୁଇ ଜଣ ନିଷ୍ପତ୍ତି ନେଲେ ଯେ ଆମେ ସ୍ୱାମୀଙ୍କୁ ଛାଡ଼ି ନିଜେ ଗୋଟେ ନୂଆ ଜୀବନ ଆରମ୍ଭ କରିବା, ଗୋଟେ ଘର ଭଡ଼ା ନେବା। ଏମାନେ ଦୁଇ ଜଣ ଯାକ ପୂର୍ବରୁ ବିବାହିତ ଥିଲେ। ଉଭୟଙ୍କର ସାକ୍ଷାତ ଇନଷ୍ଟାଗ୍ରାମରୁ ହୁଏ। ସବୁଦିନ ମାଡ଼ ଗାଳି ଏସବୁ କଥା ପରସ୍ପରକୁ ସେମାନେ କହୁଥିଲେ। ତେଣୁ ଏସବୁରୁ ବର୍ତ୍ତିବା ପାଇଁ ଦୁହେଁ ଏକାଠି ରହିବା ପାଇଁ ନିଷ୍ପତ୍ତି ନେଲେ। କବିତା କନ୍ୟା ସାଜି ମଥାରେ ସିନ୍ଦୁର ପିନ୍ଧିଲେ, ଯାହା ଦେଖିବାକୁ ମିଳିଛି ଫଟୋରେ। ଉଭୟ ବେକରେ ଫୁଲମାଳ ପକାଇଲେ। ହିନ୍ଦୁ ରୀତିନୀତିରେ ଛୋଟି କାଶୀର ଗୋଟିଏ ଶିବ ମନ୍ଦିରରେ ବିବାହ କଲେ ଏବଂ ମଦ୍ୟପ ସ୍ୱାମୀଙ୍କୁ ଛାଡ଼ି ଦୁଇ ମହିଳା ପରସ୍ପରକୁ ବିବାହ କଲେ। ଆଉ ଗଣମାଧ୍ୟମକୁ ଏ ସମ୍ପର୍କରେ ମଧ୍ୟ ସେମାନେ ସୂଚନା ଦେଲେ। କବିତା ଆଉ ଗୁଞ୍ଜା ସେମାନେ କହିଲେ ଯେ ଆମେ ନୂଆ ଜୀବନ ଆରମ୍ଭ କରିବୁ। ଗୋରଖପୁରରେ ସେମାନଙ୍କ ଘର, ସେମାନେ ଭଡ଼ା ନେଇଛନ୍ତି ଗୋରଖପୁର ସହରରେ। ସ୍ୱାମୀଙ୍କ ନିର୍ଯାତନା ସହି ନପାରି ସେମାନେ ଏଭଳି ଏକ ନିଷ୍ପତ୍ତି ନେଲେ। ଦର୍ଶକ ବନ୍ଧୁ, ଏଥିରେ ଦୁଇ ତିନିଟି କଥା ଆସୁଛି। ପ୍ରଥମ କଥା ହେଲା, ସାମାଜିକ ସ୍ତରରେ ଏମାନଙ୍କୁ ସ୍ୱୀକୃତି ମିଳୁଛି କି ନାହିଁ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ଏମାନେ ନିଜର ଜୀବନକୁ ଅତ୍ୟାଚାର, ମାଡ଼, ଗାଳି ସେଠୁ ବର୍ତ୍ତିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଦୁହେଁ ଏକାଠି ରହିବା ପାଇଁ ବିବାହ ଜରୁରୀ ଥିଲା କି? ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 3 ହେଲା, ଏଭଳି ଘଟଣା ସମାଜକୁ କ'ଣ ବାର୍ତ୍ତା ଦେଉଛି? ପ୍ରଶ୍ନ ନମ୍ବର 4, ଆଉ ଗୋଟେ ସବୁଠୁ ବଡ଼ ଦିଗ ଯାହାକୁ ବର୍ତ୍ତମାନ ସମୟରେ ଭାରତ ଭଳି ଏକ ପୁରୁଷ ପ୍ରାଧାନ୍ୟ ଏବଂ ରକ୍ଷଣଶୀଳ ସମାଜରେ ଦୁଇ ଜଣ ମହିଳା ସ୍ୱାମୀଙ୍କୁ ଛାଡ଼ି ବିବାହ କରିବାର ନିଷ୍ପତ୍ତି ସାମାଜିକ ସ୍ତରରେ ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି କି ନା ପାଶ୍ଚାତ୍ୟ ଦେଶ ଭଳି ଭାରତୀୟ ନାଗରିକମାନେ ମଧ୍ୟ ଏବେ ସ୍ୱାଧୀନଚିତ୍ତ ଭାବରେ ନିଜେ ନିଜେ ଏସବୁ ନିଷ୍ପତ୍ତି ନେବାକୁ ସକ୍ଷମ ହେଲେଣି? ଏସବୁ ଦିଗକୁ ନେଇ ଆଜିର ଚର୍ଚ୍ଚା। ମୋର ସହଯୋଗୀ ଅଛନ୍ତି କ୍ଷୀରୋଦ ପାଢ଼ୀ, ନ୍ୟୁଜ୍ ରୁମ୍ରେ ଅଛନ୍ତି, ତାଙ୍କ ସହିତ କଥା ହେବା। କ୍ଷୀରୋଦ, ମୁଁ ଯେଉଁ ତିନି ଚାରୋଟି କଥା ଉଲ୍ଲେଖ କଲି, ଘଟଣା ସମ୍ପର୍କରେ ଆମେ ତ ଜାଣିଲେ ଯାହା ଘଟିଛି। ଉତ୍ତରପ୍ରଦେଶର ଦୁଇ ଜଣ ମହିଳା ପରସ୍ପରକୁ ବିବାହ କରିଛନ୍ତି ଏବଂ ସ୍ୱାମୀମାନଙ୍କ ଦାଉରୁ, ଖାସ କରି ଦୁଇ ଜଣ ମଦ୍ୟପ ସ୍ୱାମୀ ସବୁଦିନ ମଦ୍ୟପାନ କରି ଆସୁଥିଲେ, ତାଙ୍କୁ ଅତ୍ୟାଚାର ଅକଥନୀୟ ଭାବରେ ଦେଉଥିଲେ। ଦୁଇ ଜଣ ଦୁଇ ଜଣଙ୍କ ସହିତ ଯେତେବେଳେ ଷ୍ଟୋରି ସେୟାର କରୁଛନ୍ତି, ଦୁଇ ଜଣଙ୍କର କାହାଣୀ ସମାନ, ଦୁଇ ଜଣଙ୍କର ଘଟଣା ସମାନ, ତେଣୁ ନିଷ୍ପତ୍ତି ନେଉଛନ୍ତି ଆମେ ଏକାଠି ରହିବା। କିନ୍ତୁ ଏକାଠି ରହିବା ପାଇଁ ଏଭଳି ବିବାହ ଜରୁରୀ ଥିଲା କି? ଏକ, ଇଏ ଏମାନଙ୍କର ଏ ବିବାହ ଭାରତର ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ଏମାନଙ୍କୁ ସ୍ୱୀକୃତି ଦେବେ କି? ଦୁଇ। ତୃତୀୟ କଥା ହେଲା, ଏ ଘଟଣାର କିଛି ଗୋଟେ ଦିଗ, ସାମାଜିକ ଦିଗ ଅଛି କି? ପ୍ରଶ୍ନ ନମ୍ବର 4, ଏମାନଙ୍କର ଯେଉଁ ବିବାହର ନିଷ୍ପତ୍ତି, ଏହାର ବି ଗୋଟେ ସାମାଜିକ ଦିଗ ଅଛି କି? ଶୁଣିପାରୁନି, ମୁଁ ଶୁଣିପାରୁନି ଆପଣଙ୍କୁ। ଠିକ୍ ଅଛି, ଆପଣ ଆଉ ଥରେ କହିବେ ସେ କଥା।
କିନ୍ତୁ ଯେଉଁ ଦୁଇ ତିନିଟି ଦିଗ, ଯେଉଁ ମଦ୍ୟପଙ୍କର ସ୍ତ୍ରୀ ପରସ୍ପରକୁ ବିବାହ କରିଛନ୍ତି, ସ୍ୱାମୀଙ୍କ ପାଖରୁ ଛୁଟକାରା ପାଇବା ପାଇଁ ସେମାନେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର କହିବା କଥା ଯେ ଆମେ ପ୍ରତିଦିନ ଅକଥନୀୟ ନିର୍ଯାତନା ସହୁଥିଲୁ, ଆମେ ପ୍ରତିଦିନ ଏଭଳି ଭାବରେ ନିର୍ଯାତନା ସହି ସହି ଆମ ଅଧା ଜୀବନ ସରିଲାଣି, କିନ୍ତୁ ଆମେ ଏକ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛୁ। ଆମେ ଏକାଠି ରହିବୁ, ଯେହେତୁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିଛୁ, ପରସ୍ପରକୁ ଆମେ ଜାଣିଛୁ, ପରସ୍ପର ମଧ୍ୟରେ ଉପଯୁକ୍ତ ସମନ୍ୱୟ ରହିଛି। ତେଣୁ ଆମେ ନିଷ୍ପତ୍ତି ନେଉଛୁ ଗୋରଖପୁରରେ ଆମେ ଘର ଭଡ଼ା ନେଇ ରହିବୁ। କିନ୍ତୁ ଏ ଘଟଣା ଆପଣ ଦେଖିବେ, ପ୍ରଥମେ ଜାତୀୟ ଗଣମାଧ୍ୟମ ପିଟିଆଇରେ ପ୍ରକାଶିତ ହେଲା, ତା ପରବର୍ତ୍ତୀ ସମୟରେ ଅନ୍ୟମାନେ ଷ୍ଟୋରି କଲେ। ଯେତେବେଳେ ଘଟଣା ପୁରା ଜଣାପଡ଼ିଲା, କବିତା ଓ ଗୁଞ୍ଜା ନାମକ ଯେଉଁ ମହିଳା ଥିଲେ, ସେମାନଙ୍କ କହିବା କଥା ଆମେ ଦୀର୍ଘ ବର୍ଷ ଧରି ମଦ୍ୟପ ସ୍ୱାମୀଙ୍କ ଅତ୍ୟାଚାର ସହି ଆସୁଛୁ, ତେଣୁ ସେଥିରୁ ବର୍ତ୍ତିବା ପାଇଁ ଆମେ ଏଭଳି ଏକ ନିଷ୍ପତ୍ତି ନେଲୁ। ଶୁଣିପାରୁଛନ୍ତି ମୋତେ କ୍ଷୀରୋଦ? ଶୁଣିପାରୁଛନ୍ତି? ଆଚ୍ଛା, ଠିକ୍ ଅଛି। ସବୁଦିନେ ମାଡ଼ ଗାଳି ସମ୍ପର୍କରେ ଉଭୟ ପରସ୍ପରକୁ କହୁଥିଲେ, କିନ୍ତୁ ଏ ସବୁଥିରୁ ବର୍ତ୍ତିବା ପାଇଁ ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ଯଦି ବିବାହ କରିବା ତାହେଲେ ଆମକୁ ଆଉ କେହି ଅଲଗା କରିପାରିବେ ନାହିଁ, କାରଣ ପରବର୍ତ୍ତୀ ସମୟରେ ଆମକୁ ଆଉ କେହି ନେଇପାରିବେ। ତେଣୁ ହିନ୍ଦୁ ରୀତିନୀତି ଅନୁସାରେ ଗୋଟେ ମନ୍ଦିରରେ ସେମାନେ ଗୁଞ୍ଜା ଯିଏ ଅଛନ୍ତି ସେ କବିତାଙ୍କୁ ସିନ୍ଦୁର ପିନ୍ଧେଇଲେ, ଉଭୟ ପରସ୍ପରକୁ ବରଣମାଳା ଦେଲେ ଏବଂ ବିବାହ କରିଥିବାର ଫଟୋ ବି ଆସିଲା। ସ୍ୱାମୀଙ୍କ ନିର୍ଯାତନା ସହି ନପାରି ଏଭଳି ନିଷ୍ପତ୍ତି ନେଇଥିବା କଥା ସେମାନେ କହିଛନ୍ତି। ଉତ୍ତରପ୍ରଦେଶର ଏ ଘଟଣା। କିନ୍ତୁ କଥା ହେଲା, ଭାରତର ପୁରୁଷ ପ୍ରାଧାନ୍ୟ ଯେଉଁ ସମାଜ ରହିଛି ବା ହିନ୍ଦୁ ପରମ୍ପରା ଅନୁସାରେ ପୁରୁଷ ନାରୀକୁ ବିବାହ କରେ। କେବେ ପୁରୁଷ ପୁରୁଷକୁ ବିବାହ କରିବା, ନାରୀ ନାରୀକୁ ବିବାହ କରିବା, ଏହା ଶାସ୍ତ୍ରସମ୍ମତ ନୁହେଁ ବା ଏଭଳି ଏକ ଘଟଣାକୁ କେବେ ବି ସାମାଜିକ ସ୍ତରରେ ସ୍ୱୀକୃତି ମିଳେ ନାହିଁ। ତେଣୁ ଦୁଇ ଜଣ ମହିଳାଙ୍କର ବର୍ତ୍ତମାନର ବିବାହ, ତାକୁ ସାମାଜିକ ସ୍ତରରେ କେବେ ବି ସ୍ୱୀକୃତି ମିଳିନାହିଁ। କିନ୍ତୁ ଏ ଘଟଣା ସାମାଜିକ ସ୍ତରରେ କ'ଣ ବାର୍ତ୍ତା ଦେଉଛି? ସେମାନେ ଦୁଇ ଜଣ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିଛନ୍ତି, ସାମାଜିକ ଅକଥନୀୟ ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଇନଷ୍ଟାଗ୍ରାମରେ ଉଭୟଙ୍କର ସାକ୍ଷାତ ହେଲା। କ୍ଷୀରୋଦ, ଯେଉଁ କଥା ମୁଁ କହୁଥିଲି, ଆପଣ କୁହନ୍ତୁ, ଉଲ୍ଲେଖ କରନ୍ତୁ।
ଅବିନାଶ, ନିଶ୍ଚିତ ଭାବରେ ଆପଣ ଯୋଉ ଚାରୋଟି ପ୍ରମୁଖ ପ୍ରସଙ୍ଗ ଉଠାଉଛନ୍ତି, ଚାରୋଟି ଯାକ ପ୍ରଶ୍ନର ନିଶ୍ଚିତ ଭାବେ ଆଧାର ରହିଛି। ଏଇ କାରଣ ଯୋଉଭଳି ଭାବରେ ଉତ୍ତର ଭାରତରେ ଯୋଉଭଳି ଭାବେ ଏକ ପୁରୁଷ ପ୍ରାଧାନ୍ୟ ସମାଜରେ ଯୋଉଭଳି ଭାବେ ଦୁଇ ଜଣ ନାରୀ ଏବଂ ମୁଖ୍ୟତଃ ସେମାନେ ଯୋଉଭଳି ଭାବେ ଡୋମେଷ୍ଟିକ ଭାଇଲେନ୍ସ ଅର୍ଥାତ୍ ଘରୋଇ ହିଂସାର ଶିକାର ହଉଥିଲେ ଏବଂ ଏହାକୁ ନେଇ ସେମାନେ ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ସେମାନଙ୍କର ସ୍ୱର ଉତ୍ତୋଳନ କରୁଥିଲେ ଏବଂ ଏହି ସମୟରେ ସେମାନେ ଯୋଉଭଳି ଭାବେ ସୋସିଆଲ ମିଡିଆର ଉପଯୋଗ କରୁଛନ୍ତି, ଏହା ଏକ ଭିନ୍ନ ଏକ ଦିଗ ମଧ୍ୟ ଆସୁଛି ଯେ ସେମାନେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି ଏବଂ ଆଉ ଜଣେ ନାରୀ ଯୋଉଭଳି ଭାବେ ଦୁଇ ଜଣେ ନାରୀ ଏଇଭଳି ଭାବେ ସମସ୍ୟାର ସମ୍ମୁଖୀନ ହଉଥିଲା, ପରବର୍ତ୍ତୀ ସମୟରେ ସେ ଆଉ ଜଣେ ନାରୀଙ୍କ ସହିତ ତାର ସମାନ ଯୋଉ ସମସ୍ୟାର ସେ ସମ୍ପର୍କରେ ଆଲୋଚନା କରିଛି। ଏବଂ ସମାନ ଭାବରେ ଦେଖିଲେ ଯୋଉଭଳି ଭାବେ ଜଣେ ଘରୋଇ ହିଂସା ସହିତ ସେ ତାଙ୍କର ସ୍ୱାମୀଙ୍କ ଠାରୁ ନିର୍ଯାତନାର ଶିକାର ହଉଥିଲା, ସ୍ୱାମୀ ମଦ୍ୟପ ଥିଲେ, ସ୍ୱାମୀ ମଧ୍ୟ ନିଜର ଯୋଉଭଳି ଭାବରେ ଶାରୀରିକ ଭାବେ ମାନସିକ ଭାବେ ଅତ୍ୟାଚାର କରୁଥିଲେ, କୋଉଠି ନା କୋଉଠି ଏ ଯୋଉ ଦୁଇ ମହିଳା ଭାଙ୍ଗି ପଡିଥିଲେ ଏବଂ ଶେଷରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ବିବାହ କରିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଜର ପରବର୍ତ୍ତୀ ଜୀବନ ବଞ୍ଚିବା ପାଇଁ ଆଗକୁ ବଢିବେ। ଏବଂ ଏଇଥିରେ ମଧ୍ୟ ଆପଣ ଦେଖିବେ ଯେ ଉଭୟ ଯୋଉ ମହିଳା ଅଛନ୍ତି, କବିତା କଥା କୁହନ୍ତୁ କିମ୍ବା ଗୁଞ୍ଜା ଓରଫ ବବଲି କଥା କୁହନ୍ତୁ, ଓ ଦି ଜଣ ଯାକର ମାନେ ଛୁଆ ମାନେ ଅଛନ୍ତି ଏବଂ ଏହି ସମୟରେ ସେମାନେ ସେମାନଙ୍କର ଅତିରିକ୍ତ ଜୀବନ କିଭଳି ଭାବେ, ପରବର୍ତ୍ତୀ ଜୀବନ କିଭଳି ଭାବେ ସେମାନେ ଆଗକୁ ବଢେଇବେ ସେ ନେଇ ସେମାନେ ନିଷ୍ପତ୍ତି ନେଲେ ଏବଂ ସେମାନେ ମଧ୍ୟ ଯୋଉଭଳି ଭାବେ ଦେଉରିଆ ଛୋଟିକାଶୀ ଶିବ ମନ୍ଦିରରେ ବିବାହ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଠାରୁ ପ୍ରାୟ 250 କିଲୋମିଟର ଦୂରରୁ ଅଧିକା ଯୋଉ ରହିଛି ସେଇ ଜାଗାରେ ମଧ୍ୟ ସେମାନେ ଏକତ୍ର ଭାବେ ବସବାସ କରିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଆଗକୁ ବଢିବା ପାଇଁ ଯେଉଁଭଳି ଭାବେ ଆର୍ଥିକ ଉପାର୍ଜନ କଥା କୁହନ୍ତୁ କିମ୍ବା ଆଉ କିଭଳି ଭାବେ ସେମାନେ ସେମାନଙ୍କ ପରବର୍ତ୍ତୀ ଲାଇଫ ଲିଡ୍ କରିବେ ସେ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ଆଧୁନିକ ସମାଜରେ ଯେଉଁଭଳି ଭାବେ ଆପଣ କହୁଥିଲେ ପୁରୁଷ ପ୍ରାଧାନ୍ୟ ସମାଜରେ ଇଏ କୋଉଠି ନା କୋଉଠି ଏକ ଭିନ୍ନ ମେସେଜ ଦଉଛି। ଯୋଉଭଳି ଭାବେ ନାରୀ ଯୋଉ କୁହାଯାଉଥିଲା ଅବଳା ଦୁର୍ବଳା କଥା କୁହାଯାଉଥିଲା ଯେ ନାରୀମାନେ ମଧ୍ୟ ଏଇଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ଏବଂ କିଭଳି ଭାବେ ସେମାନେ ପରବର୍ତ୍ତୀ ଜୀବନ ଆଗକୁ ବଢିବେ ସେ ନେଇ ନିଷ୍ପତ୍ତି ନେଇଛନ୍ତି।
ତା ସମ୍ପର୍କରେ ମଧ୍ୟ ସେମାନେ ନିଷ୍ପତ୍ତି ନେଉଛନ୍ତି। ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଚ୍ଛା କ୍ଷୀରୋଦ, ଆଉ ଗୋଟିଏ କଥା, ଯେଉଁ କଥା ଆପଣ କହିଲେ ଯେ ଉତ୍ତର ଭାରତରେ ଆମେ ଦେଖୁଛନ୍ତି ଯେଉଁ ରକ୍ଷଣଶୀଳ ଦିଗ ସମ୍ପର୍କରେ ସେଠାକାର ମହିଳାମାନଙ୍କୁ କେମିତି ନିର୍ଯାତନା ଦିଆଯାଏ, ମହିଳାମାନଙ୍କୁ ଗୋଟେ ଘରର ବିଶେଷ କରି ପ୍ରାଧାନ୍ୟ ବା ଘରର ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରା ନଯିବାର ଅନେକ ରହିଛି। ଆପଣ ହରିୟାଣା ଦେଖନ୍ତୁ, ୟୁପି ଦେଖନ୍ତୁ, ମଧ୍ୟ ଏମ୍ପିର ମଧ୍ୟ କିଛି କଥା ଦେଖନ୍ତୁ। ତେଣୁ ବର୍ତ୍ତମାନ ଯେତେବେଳେ ଏମାନେ ଦୁଇ ଜଣ ବିବାହ କରୁଛନ୍ତି, ଇଏ ସମଗ୍ର ଉତ୍ତରପ୍ରଦେଶ ଭାରତରେ ଏଇଥିପାଇଁ ଚର୍ଚ୍ଚାର ବିଷୟ ହେଉଛି, ସେମାନେ କହୁଛନ୍ତି ଯେ ଆମେ ଯେଉଁ ମଦ୍ୟପ ସ୍ୱାମୀ ତାଙ୍କଠୁ ଛୁଟକାରା ପାଇବା ପାଇଁ, ତାଙ୍କଠୁ ମୁକ୍ତି ପାଇବା ପାଇଁ, ପ୍ରତିଦିନ ମାଡ଼ ଗାଳି ଅତ୍ୟାଚାର ନିର୍ଯାତନା ଇଏ ସବୁଠୁ ମୁକ୍ତି ପାଇବା ପାଇଁ ଆମେ ଏଭଳି ଏକ ନିଷ୍ପତ୍ତି ନେଲୁ। ଇଏ ସେମାନେ ଅକଥନୀୟ ନିର୍ଯାତନା ପାଇଁ ଏଭଳି ଏକ ନିଷ୍ପତ୍ତି ନେଲେ, କିନ୍ତୁ ତାକୁ ଛାଡ଼ିବା ପାଇଁ ବିବାହ ଜରୁରୀ ଥିଲା କି? ଠିକ୍ ଅଛି। ତେଣୁ ବର୍ତ୍ତମାନ ସମୟରେ ଏଭଳି ଏକ ନିଷ୍ପତ୍ତି ସେମାନେ ନେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଇଏ ଘଟଣା ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଅନେକ ଅନେକ ଧନ୍ୟବାଦ କ୍ଷୀରୋଦ ଆପଣଙ୍କ ସୂଚନା ପାଇଁ। କ୍ଷୀରୋଦ ପାଢ଼ୀ ଥିଲେ, ଆମେ ଅଧିକ ଆଲୋଚନା କରୁଛୁ ତାଙ୍କ ସହିତ ଏ ପ୍ରସଙ୍ଗରେ।